ସ୍ୟାଣ୍ଡୱିଚରେ କ'ଣ ପିଆଜ ରସୁଣ ପଡ଼ିଥିବ?
ତା ଭିତରେ ସ୍ଲାଇସ୍ କରିଦିଏ ନଥିବ।
ହଁ, କିଛି ଦିଆନ।
टोबैको फैक्ट्री की आड़ में कई इलीगल धंधे चलाता था, लोकल से नेशनल, नेशनल से इंटरनेशनल।
ଦେଖିପାରୁଥିବେ, ଏଇଟା ଆମ ମିଲ୍ଟା ନେଇଯାଇଛୁ। ଏଇ ଟେଷ୍ଟ କେମିତି ଅଛି? ଭଲ ଅଛି, ବଢ଼ିଆ।
ତ ହେ ଗାଇସ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ସୋମବାର, କାଲି ଥିଲା ରବିବାର, ଆଜି ହେଲା ସୋମବାର। ଆଜି ଯିଆ ଗୋଟେ ବୁଲାବୁଲି ଉପରେ ବ୍ଲଗ୍ଟା ହେବ। ଗୋଟେ ମୁଭି ପଡ଼ିଥିଲା କ'ଣ, ହଁ ଲିଓ ପଡ଼ିଥିଲା। ତ ଲିଓ ମୁଭି ଯିଆ ଦେଖିବା ଆଉ ଗୋଟେ ଭଲ ସାତ୍ୱିକ ଭୋଜନ ଆଜି ଗୋଟେ କରିବା, ମାନେ ବିନା ପିଆଜ ରସୁଣ ଭୋଜନ ଗୋଟେ କରିବା, ଠିକ୍ ଅଛି। ତ ଯିବା, ମାନେ ମୋ ସାଙ୍ଗଟା ଟିକେଟ୍ କରିଦେଇଛି, ତ ତାକୁ କହିଥିଲି ତୁ ଟିକେଟ୍ଟା କରିଦେ ଆଉ ଯିବା ଆମେ ଖାଇକି ଆସିବା। ଆଉ
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସ୍ମୃତି ହଲ୍ରେ ଦେଖିବା ପାଇଁ ଲିଓ। ପାର୍କରେ ଓ ଭାଇ, କଣ ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ତ ଟାଇମ୍ ହେଇଯାଇଛି ଏବେ 9:45। ତ ଆମେ ପହଞ୍ଚି ଯାଇଛୁ ସ୍ମୃତି ହଲ୍ରେ। କ'ଣ ଦେଖିବା ପାଇଁ? ଲିଓ। ଠିକ୍ ଅଛି, ସିଧା ତ ନା? ଚାଲ ରେ, ଚାଲ ରେ, ଚାଲ ରେ। କୋଉଟା ସ୍ୱାତିରେ କରୁଥିଲୁ ନା ସ୍ତୁତିରେ କରୁଥିଲୁ? ଏକ ଦେଖିଲୁ ଭାଇ, 9:45ରୁ ଆଇଛୁ ମୁଭି ଦେଖିବା ପାଇଁ।
Screen one, screen one.
ଏଇଗୁଡ଼ା ବା, ଚାଲ। ଏ ଏକା କଥା, ଭାଗ ମିଲ୍ଖା ଭାଗ।
यही सही मौका है, शूट करो जोशी।
କ'ଣ ଖାଇବୁ? ତୋର ତ ଭେଜିଟେରିଆନ କିଛି ନଥିବ ନା।
Only cook.
ସ୍ୟାଣ୍ଡୱିଚରେ କ'ଣ ପିଆଜ ରସୁଣ ପଡ଼ିଥିବ?
ତା ଭିତରେ ସ୍ଲାଇସ୍ କରିଦିଏ ନଥିବ।
ହଁ, କିଛି ଦିଆନ।
ହଉ।
ଯିଆ ଆଉ ଦେଖିବା। ଆଉ ଭଲ ଅଛି ତଥାପି। ଏ ମୁଭି କେମିତି ଲାଗିଲା?
ଜବରଦସ୍ତ, 10ରୁ 10।
ମୁଭିରେ ବି ରେଟିଂ ଦିଆ ହବ। ତ ଝିଆ କୁଆଡ଼େ ଖାଇବାକୁ?
ଇସ୍କନ ଚାଲ ଯିବା, ଇସ୍କନ।
ଓ ଭାଇ, ଓ ଭାଇ। ତ ଫାଇନାଲି ଆମେ ମୁଭି ଦେଖି ଏବେ ଚାଲିଲୁ ଟିକେ ପେଟ ପୂଜା କରିବା ପାଇଁ ଇସ୍କନ। ତାହେଲେ ଯାଇକି ପହଞ୍ଚିବା, ଦେଖିବା କ'ଣ କେମିତି ହେଉଛି ଆଉ ମାନେ କେମିତି କ'ଣ ଖାଇବା ମିଳୁଛି ସେଠି ଦେଖିବା। ଭାଇ, ଇଣ୍ଡିଗୋଟା ଦେଇନି ବେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଇସ୍କନରେ। ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରଟା। ଯିବା ତା ଭିତରେ କ'ଣ କ'ଣ ଅବଢ଼ା ଫବଢ଼ା କ'ଣ ମିଳେ ଦେଖିବା। ଆଉ ଯିବା ତା ଭିତରକୁ। ଆଉ ଏଠି ମିଳେ ସତରେ ଜାଣିଛୁ? ଦେଖିବା। ଆଉ କାହିଁ ଦେଖିଥାନ୍ତୁ କି?
ଖୋଲିବ ପୁଣି 2ଟା ବେଳେ।
2ଟାରେ ଖୋଲିବ? କେଇଟା ବାଜିଲାଣି?
ଆସିକି ଠାକୁର
ଗୋଟେ ବାଜିଛି। ଫଟୋ ଫଟୋ ଉଠଉଛନ୍ତି ସେପଟ ଦେଖ। କାହାକୁ ମୁଣ୍ଡିଆ ମାରୁଛୁ? କାହାକୁ ମୁଣ୍ଡିଆ ମାରୁଛୁ?
ସେଟା ଭିତରେ ପୁରା ଠାକୁର। ତୁ ଜାଣିଲୁ?
ମୁଁ ଭାବିଲି ଆଉ କ'ଣ
ପ୍ରସାଦ କୋଉଠି ମିଳେ ମୁଁ ଜାଣିନି।
ପଚାରୁନୁ, ଏଇଟା ଲେଖା ହେଇଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ପ୍ରସାଦ କାଉଣ୍ଟରରେ। ଦେଖିପାରୁଥିବେ, ମାନେ ସବୁ ଜିନିଷ ଏଠି ଅଛି, ଯାହା ଖୋଜିବେ ମିଳିବ। ଆଉ କୋଉଠି ମିଳେ? ଭିତରେ। ତ ଏଇଟା ଭିତରର ଜିନିଷଟା, ମାନେ ଇଏଟା। ତ ଏଇଠି ଆପଣ ଟୋକନ କାଟିବେ, ଭିତରେ ଯିବେ ଖାଇବାକୁ।
ନା, ଫାଷ୍ଟ ପେ କରିବ, ତାପରେ ଯିବ ଖାଇବାକୁ। ହେଇଗଲା, କଂଗ୍ରାଚୁଲେସନ୍, ହେଇଗଲା ବା। ଚାଲ ଖାଇବା। କୋଉପଟେ, ଏପଟେ ନା ସେପଟେ? ତ ଆପଣଙ୍କୁ ଏମିତି ଲାଇନରେ ଲାଗିବାକୁ ପଡ଼ିବ ଖାଇବା ପାଇଁ, ଯେମିତି ଆମେ ଲାଗିଛୁ। ଠିକ୍ ଅଛି, ତ ପ୍ଲେଟ୍ଟା ନେଇଯିବା ଆଉ। ଚલો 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 ଚલો, ଅଳ୍ପ ଅଳ୍ପ ବାସ୍, ଅଳ୍ପ ବାସ୍।
ଖାଇସାରିକି ଆସନ୍ତୁ।
ଏଟା କ୍ଷୀରି। ଆଉ
କୋଉଠି ବସିବା?
ଦେଖିପାରୁଥିବେ, ଏଇଟା ଆମ ମିଲ୍ଟା ନେଇଯାଇଛୁ। ଆଗୁଆ ବଢ଼େଇ ଯାଇଛି ନା।
ବି ସର୍ଭ କରୁଥିଲେ ନା।
ଏଇ ଟେଷ୍ଟ କେମିତି ଅଛି? ଭଲ ଅଛି? ବଢ଼ିଆ। କେତେ ଭଲ? ତ ମୋ ଖାଇବା ସରିଗଲାଣି। ଦେଖିବା, ଆଉ ଗୋଟେ କ୍ଷୀରିଟା ଅଛି, ତାକୁ ଆଣିନଥିଲି, ତାକୁ ଆଣି। ଆଉ ତ ଆଉ ଥରେ ମୁଁ କ୍ଷୀରି ନେଇଯାଇଛି। କ୍ଷୀରିକୁ ଏଇ ଜିନିଷଟା ନେଇଯାଇଛି, ଏଇଟା ବଢ଼ିଆ ଲାଗୁଛି। କ'ଣ ଖାଇବ ଆଉଥରେ? କ୍ଷୀରି। ଥରେ କ୍ଷୀରି ଖାଇକି ପୁଣି ଆଉ ଥରେ କ୍ଷୀରି, ଭଲ ଲାଗୁଛି। ଭଲ ଲାଗୁଛି ବୋଲି ଦୁଇଥର। ତ ଏ ଟୋଟାଲ ମିଲ୍ଟା ରହିବ 160, 160 ନା 130? 130 ହେଉଛି। କେତେ ଟଙ୍କା?
130 ଟଙ୍କାକୁ ଠିକ୍ ଅଛି। ସଫାସୁତୁରା ବି ସବୁ ଅଛି ପୁରା।
ଆଉ ତମେ ସାତ୍ୱିକ ଭୋଜନ କରୁଛ। ଏ ଜୁସ୍ ଫୁସ୍ ସବୁ କାଉଣ୍ଟର ସବୁ ରହୁଛି ଏପଟେ। ଆଉ ନା ନା ନା, ତ ଏପଟେ ସବୁ ବସିକି ଖାଉଛନ୍ତି।
ଜୁସ୍ ଯିବା।
ଆଉ ତ ଏଇଠି ତାଙ୍କ ସବୁ ଆଇଟମ୍ ଏରିଆ ରହୁଛି ଯାହା, ହଁ, ସୁଇଟ୍ ସବୁ, ମିକ୍ସଚର୍ ଫିକ୍ସଚର୍, ସେଉ ବୁନ୍ଦି କ'ଣ ସବୁ ରହୁଛି।
ସୁଇଟ୍
ତ ଯଦି ଖାଇବାକୁ ଚାହିଁବେ ଆସି ଖାଇପାରିବେ, ନହେଲେ ଭିତରେ 130 ଟଙ୍କା ମିଲ୍ ଖାଇପାରିବେ। ଆଉ 130 ଟଙ୍କା ମିଲ୍ଟା ଭଲ ଅଛି। ତ ସେପଟେ ଆସିବେ ଆପଣ, ସେଇଠି ବାଇକ୍ ଥୋଇବେ ସେପଟେ। ଆପଣ ଗୋଡ଼ ହାତ ଧୋଇ, ନହେଲେ ଏଇଠି ଧୋଇ ତା ଏଇପଟେ ଯିବେ ସେପଟକୁ। ସେପଟେ ଆପଣ ରହିବ, ମାନେ ଖାଇବା ପିଇବା ସବୁ ରହିବ, ଆଉ ଯେଉଁ ସ୍ନାକ୍ସ ଆଇଟମ୍ ସବୁ ରହିବ। ଆଉ ଏଇଟା ହେଲା ମେନ୍ ମନ୍ଦିରଟା। ଏଇଟା ମିଲ୍ଟା କେମିତି ହେଲା, କେମିତି ଲାଗୁଛି କ'ଣ?
କ୍ୱାଲିଟି ଭଲ ନା?
ହଁ, ସେଇଟା ତ ରହିବ ଯାହା ବି ହେଲେ। ଯଦି ଆପଣମାନେ ଆସିବେ, ହଁ, ସେଇଟା ଗୋଟେ ବୋଟସୋଲା ଗୋଟେ ଅଛି ହେଲା, ତାଙ୍କର ସେଥିରେ ପୋଟଳ ହେରିକା ପଡ଼ିକି ହେଇଥାଏ।
ସେ ଯୋଉ ସୋଲା ବଟଟା,
ସେଇଟା ମାନେ ପୁରା ବୋବାଲ ଲାଗୁଛି। ଆଉ ସାଧା ତ କାର୍ତ୍ତିକ ମାସ ମାନେ ଜାଣିଥିବେ।
କ୍ଷୀରିଟା ବି ଭଲ ଅଛି।
ଆଉ
ନହେଲେ କୋଉଠି ଖାଇଥାନ୍ତ।
ଯଦି ଆପଣ ମାନେ ଆସିକି ମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଲୋକେସନଟା ମୁଁ ଦେଇଦେବି। ଆଉ ଆଙ୍କର ମିଲ୍ଟା ରହୁଛି 130 ଟଙ୍କା, କ୍ଷୀରି ଫିରି ଖଟା ଫଟା, ଆଉ ସାଧା ଗୋଟେ କ'ଣ ଏମିତି ରହୁଛି, ଆଉ ବୋଟ ଗୋଟେ ପଡ଼ିକି ଗୋଟେ କ'ଣ ଗୋଟେ ରହୁଛି, ପୋଟଳ ବୋଟ ମିକ୍ସ ଭଳିଆ, ପନିର ପଡ଼ିନଥିବ। ସେଇଟା ମାନେ ପୁରା ମାନେ ସାଧାରେ ତ ଭଲ ଲାଗୁଛି। ଆଉ କ'ଣ, ଆଉ ସୋମବାରଟା ଆଜି, ଆଉ କ'ଣ କହିବି। ଠିକ୍ ଅଛି, ପୁରା ଶୁଦ୍ଧ ଶାକାହାରୀ ଆଉ ସାତ୍ୱିକ ଭୋଜନ ଖାଇକି ମନ ଖୁସି। ଆଉ ମନ ଖୁସି ନା ନାଇଁ?
ବହୁତ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ତ ଆମର ଖାଇବା ପିଇବା ଏଇନା ସରିଯାଇଛି, ତ ଆମେ ଚାଲିଲୁ ଏବେ ଘରକୁ। ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ତ କରିଥିବେ, ଆଉ ସେୟାର ବି କରିଦେବେ, ଲାଇକ୍ କମେଣ୍ଟ ତ କରିଦେବେ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।